Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଲେମ୍ବୁ ଚାଷ ବିଷୟରେ। ତ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ମୋ ବଗିଚାରେ ଥିବା ଲେମ୍ବୁ ବଗିଚା। ଦେଖିପାରୁଥିବେ, ଏ ଗଛରେ ଅଲରେଡ଼ି ତିନି ଭାଗ ଫ୍ରୁଟିଂ ତୁଳେଇକି ବିକ୍ରି ସରିଲାଣି। ଫିର୍ ବି ଗଛରେ ପ୍ରତି ଡାଳରେ ଭର୍ତ୍ତି ହେଇଛି ଲେମ୍ବୁ। ତ ଇଏ ହେଉଛି ଫ୍ରେଣ୍ଡସ୍ ପାତି ଲେମ୍ବୁ ବା କାଗିଜି ଲେମ୍ବୁ, ଯେଉଁଟା କୁହାଯାଏ, ଭେରି ପପୁଲାର ଦେଶୀ ଭେରାଇଟି। ତ ଇଏ ବର୍ଷକୁ ଗୋଟେ ଗଛରୁ ମିନିମମ୍ ଗୋଟେ କୁଇଣ୍ଟାଲ ଭଳିଆ ଫଳ ଦେଉଛି, ଗୋଟେ କୁଇଣ୍ଟାଲ। ଆଉ ଏଥିରେ କୌଣସି ବି ମେହନତ ନାହିଁ କି କୌଣସି ବି ରକ୍ଷଣାବେକ୍ଷଣ ନାହିଁ। ଏଇଟା ଗୋଟେ ବାଡ଼ ମୂଳର ଗଛ ପୋତା ହେଇଛି, ଛାଇ ବି ଅଛି ଏରିଆଟା, ଆଉ ପୁରା ନେଗ୍ଲେକ୍ଟେଡ଼ ଏରିଆ। ଦେଖିପାରୁଥିବେ ଗଛର କେଉଁ ରେଟ୍ର ଫ୍ରୁଟିଂ ଅଛି। ତିନି ଗୁଣା ଅଲରେଡ଼ି ବିକ୍ରି ସରିଲାଣି, ଆଉ ଗୋଟେ ଗୁଣା ଖାଲି ବାକି ରହିଛି। ତାପରେ ବି ଦେଖିପାରୁଥିବେ କେତେ ମାତ୍ରାରେ ଫ୍ରୁଟିଂ ଅଛି। ତ ଫ୍ରେଣ୍ଡସ୍, ଇଏ ଲେମ୍ବୁ ଚାଷ ଗୋଟେ ଏମିତି ଚାଷ, ଏଥିରେ ଆପଣଙ୍କୁ କୌଣସି ବି ରକ୍ଷଣାବେକ୍ଷଣ, କୌଣସି ବି ସ୍ପେଶାଲ୍ କେୟାର ନ ନେଇକି ବି ଆପଣ ବର୍ଷକୁ ଗୋଟେ ଏକରରୁ 3 ଲକ୍ଷ ଭଳିଆ ଟଙ୍କାର ପ୍ରଫିଟ୍ କରିପାରିବେ ବିନା କୌଣସି ପରିଶ୍ରମରେ। ଥରେ ଫ୍ରୁଟିଂ ଷ୍ଟାର୍ଟ ହେଲେ ଇଏ 30 ବର୍ଷ ପର୍ଯ୍ୟନ୍ତ ଏ ଗଛ ଫଳ ଦେଇ ଚାଲିବ। ଯେଉଁଟା କୁହାଯାଏ ପାତି ଲେମ୍ବୁ, କାଗିଜି ଲେମ୍ବୁ ବୋଲି କୁହାଯାଏ, ଦେଶୀ ଭେରାଇଟି। ୟାର କୌଣସି ହାଇବ୍ରିଡ଼ କିସମ ଯେଉଁ ଆସୁଛି ମାର୍କେଟକୁ, ସିଏ ସୁବିଧାଜନକ ନୁହେଁ। ଏ ଦେଶୀ ହିଁ ସବୁ ଟପ୍। ୟାର ଡିମାଣ୍ଡ, ମାର୍କେଟ ଡିମାଣ୍ଡ ବହୁତ ବଢ଼ିଆ। ୟାର ସ୍ମେଲ୍ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ, ଖଟା ବଢ଼ିଆ ବଢ଼ିଆ ଆସିବ। ତେଣୁ ଏ ଲେମ୍ବୁ ଛଡ଼ା ମାର୍କେଟରେ ଆଉ ଯାହା ବି ଯେଉଁ ଭେରାଇଟି ସବୁ ବିକ୍ରି ହେଉଛି ନର୍ସରୀ ମାନଙ୍କରେ, କୌଣସି ବି ପାତି ଲେମ୍ବୁ, କୌଣସି ବି କାଗଜି ଲେମ୍ବୁ, ଯେଉଁ ସରବତ ହିସାବରେ ୟୁଜ୍ ହେଉଥିବା ଲେମ୍ବୁ ଆକ୍ସେପ୍ଟେବୁଲ୍ ନୁହେଁ। ବିଭିନ୍ନ ପ୍ରକାର ଥାଇଲାଣ୍ଡ ଭେରାଇଟିର ଆସୁଛି, ୟାକୁ ଆସୁଛି, ସେସବୁ କେବେ ବି ଆକ୍ସେପ୍ଟେବୁଲ୍ ନୁହେଁ। ଏ ଦେଶୀ ଭେରାଇଟି ହିଁ ନମ୍ବର ୱାନ୍। ତ ମୋ ଆଖି ସାମ୍ନାରେ ଆପଣଙ୍କର ଏକ୍ଜାମ୍ପଲ୍ ଦେଖନ୍ତୁ, କେଉଁ ରେଟ୍ରେ ମୋର ଫ୍ରୁଟିଂ ହେଇଛି। କିନ୍ତୁ ଇଏ ଫ୍ରୁଟିଂ ଏଇଟା ଏକ୍ଜାକ୍ଟ ଫ୍ରୁଟିଂର ଆମାଉଣ୍ଟ ନୁହଁ, କାହିଁକିନା ଅଲରେଡ଼ି ମୋର ତୋଳା ସରିଲାଣି, ଅଳ୍ପ ମାତ୍ରା ଅଛି। ଅଳ୍ପରେ ଦେଖନ୍ତୁ କେଉଁ ରେଟ୍ର ଫ୍ରୁଟିଂ ଅଛି। ତ ଫ୍ରେଣ୍ଡସ୍, ଇଏ ଯଦି ୟାକୁ ସବୁଠୁ ବେଷ୍ଟ we ହେଉଛି ପ୍ଲାଣ୍ଟେସନ୍ ହେଉଛି ମଞ୍ଜିରୁ କରିବା। ମଞ୍ଜିରୁ ଥରେ କରିଦେଲେ ଇଏ ଆପଣଙ୍କ 30 ବର୍ଷ ପର୍ଯ୍ୟନ୍ତ ନନ୍ଷ୍ଟପ୍ ଦେଇ ଚାଲିବ ଫଳ। 30ରୁ 40 ବର୍ଷ ପର୍ଯ୍ୟନ୍ତ ଚାଲିଯିବ, କିନ୍ତୁ ନନ୍ଷ୍ଟପ୍ ଦେବ ହେଲା। ଇଏ ବର୍ଷ ତମାମ ଫଳ ହେବ, କିନ୍ତୁ ବର୍ଷକୁ ଥରେ ନା ଦୁଇଥର ଜୋରଦାର ଫଳ ଆସିବ, ଆଉ ଅଲଗା ସମୟରେ ପତଳା ଫଳ ରହିବ ହେଲା। ତେଣୁ ଏ ଲେମ୍ବୁକୁ ଆପଣ ଯଦି ପ୍ଲାଣ୍ଟେସନ୍ କରିକି ଆପଣ ଭଲ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଖରେ ପ୍ରଥମତଃ ଡିହ ଜମି ଥିବା ଦରକାର, ଯେଉଁଥିରେ ପାଣି ଜମୁନଥିବ। ଆଉ ଏ ଗଛକୁ ଯଦି ପୁରା ଖରାରେ ଫାଙ୍କା ଜାଗାରେ ଲଗାଇଲେ, ଗଛ ମୂଳରେ ନ ଲଗେଇକି ଫାଙ୍କା ଜାଗାରେ ଲଗାଉଛନ୍ତି, ଆଉ ଇଏ ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ଫଳ ଅମାପ ଦେବ। ଆଉ ଫ୍ରେଣ୍ଡସ୍, ଇଏ ଚାଷଟାକୁ ଆପଣ ଅର୍ଗାନିକ୍ ହିଁ କରିବେ, କେମିକାଲ ଫର୍ଟିଲାଇଜର୍ ଆବଶ୍ୟକତା ନାହିଁ। ଏଥିରେ ବର୍ଷକୁ ଥରେ ସଡ଼ା ଗୋବର ଖତ ଦେଇଦେଲେ ଆପଣ ଫଳ ସମ୍ଭାଳି ପାରିବେନି, ଏତେ ମାତ୍ରାରେ ଫଳ ହେବ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଗଛ ମୁଁ ଯେଉଁ ଦେଖାଉଛି, ଏଥିରେ ଆମେ କୌଣସି ବି ଫର୍ଟିଲାଇଜର୍ ଦେଇନାହୁଁ କି କୌଣସି ଗୋବର ଖତ ବି ଦେଇନାହୁଁ, କିନ୍ତୁ ଏଥିରେ ଫଳ ପ୍ରଚୁର ମାତ୍ରାରେ ଆସୁଛି। ବା କହିଲି, ଏ ଗଛ ଆପଣଙ୍କର ବିନା କେୟାରରେ, ବିନା କୌଣସି ମେଣ୍ଟେନାନ୍ସରେ, ଆପଣ ସେ ଦେଖାରେଖା ନ କଲେ ବି ଆପଣଙ୍କ ଏଥିରେ ଫଳ ଦେବ। ଆଉ ଇଏ ଏମିତି ଏକ ଗଛ, ଏକୁ ଗୋରୁ ଛେଳି ବି ଏତେ ଖାଇବେନି କି ମାଙ୍କଡ଼ ଖାଇବ ନାହିଁ। ଏ ଫଳ କେବଳ ମଣିଷ ହିଁ ୟାକୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଲୋକ କାଗିଜି ଲେମ୍ବୁକୁ ଭଲ ପାଆନ୍ତି। ଆଉ ଏ ମାର୍କେଟର ସବୁବେଳେ ଡିମାଣ୍ଡ ରହିଛି। ମାର୍କେଟର ପ୍ରତ୍ୟେକ ଲୋକ ହିଁ ଚାହାନ୍ତି କାଗିଜି ଲେମ୍ବୁ ଦୁଇ ଚାରିଟା ଘରକୁ ନେବା ପାଇଁ। ତେଣୁ ଇଏ ସବୁବେଳେ ଡିମାଣ୍ଡ ରହିବ। ତେଣୁ ଆପଣଙ୍କୁ ଯଦି ଏଇ ଫାର୍ମିଂ କରିବାର ଅଛି, ତ ପ୍ରଥମେ ଆପଣଙ୍କ ଡିହ ଜମି ଥିବା ଦରକାର। ଡିହ ଜମି ଯଦି ନାହିଁ, ଯଦି ଖାଲ ଜମି, ତାକୁ ମାଟି ପୋତି ଉଚ୍ଚା କରନ୍ତୁ ଆଉ ସେଥିରେ ଲେବୁଲିଂ କରିକି ସମାନ କରିକି ସେଥିରେ ଆପଣ ଲଗାଇ ପାରିବେ କାଗିଜି ଲେମ୍ବୁ। କାଗିଜି ଲେମ୍ବୁ କେମିତି ପ୍ଲାଣ୍ଟେସନ୍ କରିବେ? ତ ଫ୍ରେଣ୍ଡସ୍, ଗାଢ଼ ଖୋଳିବେ 3 ଫୁଟ ବାଇ 3 ଫୁଟରେ। ଗାଢ଼ ଖୋଳିକି ସେଥିରେ ସଡ଼ା ଗୋବର ଖତ ଭର୍ତ୍ତି କରିବେ। ଭର୍ତ୍ତି କରିକି ମାଟି ମିଶାଇକି, କି ତିନି ଭାଗ ରହିବ ମାଟି, ଗୋଟେ ଭାଗ ସଡ଼ା ଗୋବର ଖତ ଫେଣ୍ଟିକି ସେ ଗାଢ଼ ଭର୍ତ୍ତି କରିବେ। ତାପରେ ଆପଣଙ୍କର ଗଛ ଲଗାଇବେ। ଗଛ କି ଗଛ ଲଗାଇବେ ନା, ଯଦି ମଞ୍ଜି ଗଛ ଚାହିଁବେ ଲଗାଇ ପାରିବେ, ନହେଲେ ଆପଣ ଏୟାର ଲେୟରିଂ ଗଛ ବି ଲଗାଇ ପାରିବେ। ମୁଁ ଯେଉଁ ଗଛ ଦେଖାଉଛି, ଏଇଟା ଏୟାର ଲେୟରିଂ ଗଛ ହେଲା, କିନ୍ତୁ ମଞ୍ଜି ଗଛ ବି ଲଗାଇ ପାରିବେ। ମଞ୍ଜି ଗଛ ମିନିମମ୍ ଆପଣଙ୍କ 4 ବର୍ଷ ଲାଗିବ, ମ୍ୟାକ୍ସିମମ୍ 6-7 ବର୍ଷ ବି ଲାଗିଯାଇପାରେ। ମ୍ୟାକ୍ସିମମ୍ କ'ଣ ପାଇଁ ହୁଏ? ଯଦି ଆପଣ ତାକୁ ଗୋଟେ ଅଡ଼ ପରିସ୍ଥିତିରେ ରଖିଲେ, ଯେମିତି ଗଛ ଛାଇ ମୂଳରେ ପଥୁରିଆ ମାଟି ହେଇଥିବ, ଛାଇ ମୂଳରେ ଯଦି ରଖିଲେ, କୌଣସି କେୟାର ନ ନେଇକି ଛାଇ ମୂଳ ପୁରା ଗଛ ହେଇଥିବ, ପୁରା ତା ମଝିରେ ଛାଇ, ସିଏ ବଢ଼ିବନି ଗଛ। ପୁରା ଫାଙ୍କା ଜମି ହେଇଥିବା ଦରକାର। ଆପଣ ଗୋଟେ ଏରିଆ ଗୋଟେ ଏକର ଧର ଲଗେଇ, ପୁରା ଏକରଟା ପୁରା ମାଟି ପୁରା ଫାଙ୍କା ଥିବ, କ'ଣ ଗଛପତ୍ର ଅଲଗା କୌଣସି ବଗିଚା ନଥିବ, ଫାଙ୍କା ଥିବ, ତାହେଲେ ଏ ଗଛ ଆପଣଙ୍କୁ 4 ବର୍ଷରୁ 5 ବର୍ଷ ଭିତରେ ଆପଣଙ୍କର ଫଳ ଦେବା ଆରମ୍ଭ ହେଇଯିବ। ଆଉ ଇଏ ୱାନ୍ସ ଦେବା ଷ୍ଟାର୍ଟ କରିଦେଲେ ଆଉ ବନ୍ଦ ହେବାର ନାହିଁ, କଣ୍ଟିନ୍ୟୁଅସ୍ ଚାଲିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ଜଲ୍ଦି ଫ୍ରୁଟିଂ ନେବା ପାଇଁ, ତାହେଲେ ଆପଣ ଏୟାର ଲେୟରିଂ ପ୍ଲାଣ୍ଟ ହିଁ ଲଗାଇବେ। ହେଲା, ଏୟାର ଲେୟରିଂ ପ୍ଲାଣ୍ଟ କେବଳ ପାତି ଲେମ୍ବୁରେ ହିଁ ଲଗାଇବେ, ଅନ୍ୟ କୌଣସି ହାଇବ୍ରିଡ଼ ଭେରାଇଟି, ଅନ୍ୟ କୌଣସି ଭେରାଇଟି ଲଗାଇବେ ନାହିଁ। ଦେଶୀ ପାତି ଲେମ୍ବୁ ଯେଉଁ ନର୍ସରୀରେ ମିଳୁଥିବ, ସେ ନର୍ସରୀରୁ ଆପଣ ଗଛ କିଣିକି ଆଣିକି ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ୟାକୁ ମୁଁ କଲିମି ବାନ୍ଧିଛି। ୟା ଦେହର କଲିମି ବାନ୍ଧିଥିଲି ତିନିଟା, ତିନିଟାରୁ ଗୋଟିଏରେ ଚେର ବାହାରିଥିଲା, ତାକୁ ନେଇକି ମୁଁ ଅଲରେଡ଼ି ଲଗାଇ ଦେଇଛି। ତ ଆଉ ଦୁଇଟାର ଚେର ଯାଇ ବାହାରିନି, ବାହାରିଲେ ଲଗାଇ ଦିଆଯିବ। ତ ୟାକୁ ଯଦି ଆପଣଙ୍କ ପାଖରେ, ଘର ପାଖରେ କାହାର ଅଛି ପାତି ଲେମ୍ବୁ, ସେଥିରୁ ଆପଣ କଲିମି ବାନ୍ଧିକି ବି ଗଛ କରିପାରିବେ, କିନ୍ତୁ ସେ ପରମିସନ୍ ଦେବା ଦରକାର ସେ ଲୋକ। ନହେଲେ ଆପଣ ନର୍ସରୀରୁ କିଣିକି ଆଣି ଲଗାଇ ପାରିବେ। କିନ୍ତୁ ଏଇଟା ଯଦି ନର୍ସରୀ କାହା କତିରୁ ଆଣିବେ ଦୁଇ ଚାରିଟା ଗଛ, ସେଇଟା ଦୁଇ ଚାରିଟା ଗଛ ମିଳିବ, ପୁରା ଗୋଟେ ଏକର ଲଗାଇବା ପାଇଁ କେହି ଦେବେ ନାହିଁ। ଆପଣଙ୍କୁ ନର୍ସରୀରୁ କିଣିକି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ୟାକୁ ଲଗାଇଲା ପରେ ଟିକେ କେୟାର ନେବେ, ସ୍ପେଶାଲ୍ କେୟାର। ଯେତେବେଳେ ୱାନ୍ସ ଇଏ ମାନେ ଗଛ ସେଟ୍ ହେଇକି ବଡ଼ ଆକାର ଧରିକି ଫଳ ଧରିବ, ତାପରେ ଆଉ କେୟାର ଆବଶ୍ୟକତା ନାହିଁ। କିନ୍ତୁ ଲଗାଇଲା ପରେ ଆପଣଙ୍କୁ କେୟାର କରିବାକୁ ପଡ଼ିବ। ଆପଣଙ୍କୁ ବାଡ଼ ଘେରି ଦେବାକୁ ପଡ଼ିବ, ପୁରା ବାଡ଼ ଘେରି ଦେଇକି ମୁଁ ଯେମିତି କହିଲି ଖତ ଫତ ଦେଇକି ଲଗାଇବେ। ଆଉ ଖରା ଦିନରେ ଯେତେବେଳେ ଜୋରଦାର ଖରା ହେଉଛି, ସେତେବେଳେ ଆପଣ ତାକୁ ୱାଟରିଂ କରିବା ଦରକାର। ବିନା ୱାଟରିଂରେ ଆପଣଙ୍କର ଲେମ୍ବୁ ଗଛ ଏକ୍ଜିଷ୍ଟ ନ କରିପାରେ, ମରି ବି ଯାଇପାରେ। ତେଣୁ ୱାଟରିଂ କରିବା ତ ପୁରା ଜୋରଦାର ଟେମ୍ପରେଚର୍ ଯେଉଁ ହେଉଛି, 40 ଡିଗ୍ରୀ ପାରି ହେଉଛି, ସେତେବେଳେ ଆପଣଙ୍କୁ ପାଣି ଦେବା ନିହାତି ଆବଶ୍ୟକତା ଥାଏ। ଇଏ ଯଦି ଗୋଟେ ବର୍ଷ, ପ୍ରଥମ ବର୍ଷ ଯେଉଁ ବର୍ଷ ଲଗାଇଲେ, ସେ ବର୍ଷ ଟିକେ ଭଲ ରକମ କେୟାର ନେଇ ନେଲେ, ତାହେଲେ ଆର ବର୍ଷ କେୟାର ନ ନେଲେ ବି ସେ ଗଛ ତା'ର ବଢ଼ି ଚାଲିବ ଆଉ ଫଳ ଦେଇ ଚାଲିବ। କିନ୍ତୁ ପ୍ରଥମ ବର୍ଷ ଆପଣଙ୍କୁ ଟିକେ କେୟାର ନେବାକୁ ପଡ଼ିବ, କାହିଁକିନା ଗଛ ଯେହେତୁ ନୂଆ ଲଗା ହେଇଛି, ହୁଏତ ଗଛ କୌଣସି କାରଣବଶତଃ ମରି ବି ଯାଇପାରେ। ତେଣୁ ୱାନ୍ସ ଇଏ ଚେର ମାରିଲା ପରେ, ସେ ଯେଉଁ ଜାଗାରେ ଲଗେଇଛନ୍ତି ସେଠି ୱାନ୍ସ ଚେର ଜମେଇ ଦେଲା ପରେ ଏ ଗଛ ଆଉ ଫେଲ୍ ମାରିବନି, ଇଏ ଗ୍ୟାରେଣ୍ଟେଡ଼ ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ଇଏ ଫାର୍ମିଂ ଯଦି ଆପଣଙ୍କ ପାଖରେ ସମୟ ନାହିଁ, କମ୍ ସମୟ ଅଛି, ଆପଣ ଜବ୍ କରୁଛନ୍ତି କି କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ଏ ଲେମ୍ବୁ ଚାଷ ବହୁତ ବଢ଼ିଆ ଚାଷ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍।